ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜିର ଯାହା ବି ମୁଖ୍ୟ ଖବର ଅଛି, ସକାଳୁ ସକାଳୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଯେମିତିକା କି ସବୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମିଳିବ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ ମହଙ୍ଗା ଭତ୍ତା ବୃଦ୍ଧିକୁ ସ୍ଥଗିତ ରଖାଗଲା ଏବଂ ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାକୁ ନେଇ ଦେଖାଗଲା ଦ୍ୱନ୍ଦ୍ୱ। ତେବେ ଦେଖନ୍ତୁ, ଏଇଭଳି ବହୁତ ପ୍ରକାର ଜିନିଷ ଅଛି ଜାଣିବା ପାଇଁ ଏବଂ ଆଉ ଯଦି କିଛି ଲେଟେଷ୍ଟ ଅପଡ଼େଟ୍ ଅଛି, ନିହାତି ଭାବରେ ମୁଁ ଆପଣଙ୍କୁ ଜଣାଇବି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରୁ ପ୍ରଥମେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ ଖବର ଯାହା ଆସିଛି ଆମ ପାଖକୁ ଯେ ଆମର ସବୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମିଳିବ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ମାଟ୍ରିକ ପରୀକ୍ଷା ବାତିଲ ହୋଇଥିଲେ ବି ଉଚ୍ଚଶିକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ବୋର୍ଡ଼ର ସଭାପତି ରାମାଶିଷ ହାଜରା ଆଜି ଏଇଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମାଟ୍ରିକ ପରୀକ୍ଷା ବାତିଲ ଘୋଷଣା ପରେ କେଉଁ ଆଧାରରେ ପରୀକ୍ଷାର୍ଥୀଙ୍କୁ ନମ୍ବର ଦିଆଯିବ ବା ପାସ୍ କରାଯିବ, ତାହା ଏବେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ ବିଚାରାଧୀନ ରହିଛି। ଏହାକୁ ନେଇ ଆଲୋଚନା ଚାଲିଛି। ଏ ବିଷୟରେ ବୋର୍ଡ଼ ଏବଂ ରାଜ୍ୟ ସରକାର ବିଭିନ୍ନ ଦିଗକୁ ବିଚାର କରି ଆଲୋଚନା ମଧ୍ୟ କରୁଛନ୍ତି। ତ ଦେଖନ୍ତୁ, ଆମର ଏ ବିଷୟରେ ବୋର୍ଡ଼ ଏବଂ ରାଜ୍ୟ ସରକାର ବିଭିନ୍ନ ଦିଗକୁ ବିଚାର କରି ଆଲୋଚନା ମଧ୍ୟ କରୁଛନ୍ତି। ଯଦି ବିଦ୍ୟାଳୟରେ ହୋଇଥିବା ପ୍ରାକ୍ଟିସ୍ ପରୀକ୍ଷା ଆଧାରରେ ନମ୍ବର ଦିଆଯାଏ, ତେବେ ଏକ୍ସ ରେଗୁଲାର, ମଧ୍ୟମା ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ ଏଥିରୁ ବାଦ ପଡ଼ିଯିବେ। ତେଣୁ ଏକ ଷ୍ଟାଣ୍ଡାର୍ଡ଼ ନିର୍ଦ୍ଧାରଣ ପାଇଁ ପଦକ୍ଷେପ ନିଆଯିବ, ଯାହାକି ସମସ୍ତଙ୍କ ପାଇଁ ସୁବିଧାଜନକ ହେବ। ଯେଉଁମାନେ ବୋର୍ଡ଼ ଦ୍ୱାରା ସ୍ଥିରୀକୃତ ପରୀକ୍ଷା ଫଳରେ ଅସନ୍ତୋଷ ବ୍ୟକ୍ତ କରିବେ, ସେମାନଙ୍କ ପାଇଁ ଦ୍ୱିତୀୟ ପରୀକ୍ଷା କରାଯିବାର ଯୋଜନା ମଧ୍ୟ ଚାଲିଛି। କିନ୍ତୁ ସମସ୍ତେ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ପାଇବେ ବୋଲି ବୋର୍ଡ଼ ସଭାପତି ସ୍ପଷ୍ଟ କରିଛନ୍ତି। ଶ୍ରୀ ହାଜରା କହିବା ଅନୁଯାୟୀ, ମହାମାରୀ କରୋନା ପାଇଁ ବୋର୍ଡ଼ ଇତିହାସରେ ଯାହା କେବେ ହୋଇନଥିଲା, ଚଳିତ ବର୍ଷ ତାହା ହେବାକୁ ଯାଉଛି। ମାଟ୍ରିକ ପରୀକ୍ଷା ବାତିଲ ରାଜ୍ୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକା, ଅଭିଭାବକ, ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସମେତ ବୁଦ୍ଧିଜୀବୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏ ବର୍ଷ ମାଟ୍ରିକ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପତ୍ର ବିନିମୟରେ ମୋଟ 6,47,000 ଛାତ୍ରଛାତ୍ରୀ ଏଠି ଫର୍ମ ପୂରଣ କରିଥିଲେ। ପରୀକ୍ଷା ପାଇଁ ରାଜ୍ୟର 3321ଟି ପରୀକ୍ଷା କେନ୍ଦ୍ର ଚୟନ ହୋଇଥିଲା। ପରୀକ୍ଷା ପାଇଁ ପ୍ରଶ୍ନପତ୍ର ତିଆରି ସହିତ ଅନ୍ୟାନ୍ୟ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇସାରିଥିଲା। ବୋର୍ଡ଼ ପକ୍ଷରୁ ପାଠ୍ୟକ୍ରମରୁ 30% ହ୍ରାସ କରାଯାଇଥିଲା। ସରକାରଙ୍କ ନିର୍ଦ୍ଦେଶରେ 100 ଦିନ ପାଇଁ କ୍ଲାସରୁମ୍ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଥିଲା। ପିଲାଙ୍କୁ ନୂତନ ପ୍ରଶ୍ନପତ୍ର ଢାଞ୍ଚା ସହିତ ପରିଚିତ କରିବା ପାଇଁ ପରୀକ୍ଷା ଦର୍ପଣ ଯୋଗାଇ ଦିଆଯାଇଥିଲା। ଏଥିସହିତ ମାଟ୍ରିକ ପରୀକ୍ଷା ପୂର୍ବରୁ ପ୍ରତି ବିଦ୍ୟାଳୟ ବୋର୍ଡ଼ ପକ୍ଷରୁ ଚାରୋଟି ପ୍ରାକ୍ଟିସ୍ ପରୀକ୍ଷା ମଧ୍ୟ କରାଯାଇଥିଲା। କିନ୍ତୁ ପିଲାମାନେ ପରୀକ୍ଷା ବାତିଲକୁ ନେଇ ଆଦୌ ହତୋତ୍ସାହୀ ହେବା ଅନୁଚିତ। ପରୀକ୍ଷା ମେଧା ମାପିବାର ଏକ ପ୍ରକ୍ରିୟା, ମାତ୍ର ଜୀବନରେ ବଢ଼ିବାକୁ ହେଲେ ଜ୍ଞାନର ନିହାତି ଆବଶ୍ୟକତା ରହିଛି। ଦଶମ ଶ୍ରେଣୀ ପିଲାମାନେ ସାମ୍ପ୍ରତିକ ପରିସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ଅବଗତ ରହିଛନ୍ତି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ମଧ୍ୟରେ ସ୍ୱାସ୍ଥ୍ୟ ଆଗ। 100 ଦିନ ଶ୍ରେଣୀଗୃହ ପାଠପଢ଼ାରେ ଛାତ୍ରଛାତ୍ରୀ ପ୍ରାୟ ସବୁ ବିଷୟ ପଢ଼ିଛନ୍ତି। ବୋର୍ଡ଼ ଦ୍ୱାରା ସମ୍ପାଦିତ ଚାରୋଟି ପ୍ରାକ୍ଟିସ୍ ପରୀକ୍ଷା ମଧ୍ୟ ଦେଇଛନ୍ତି। ତେଣୁ ସେମାନେ ଆମର ପୂର୍ବ ଭଳି ପାଠପଢ଼ା ଜାରି ରଖନ୍ତୁ। ଭବିଷ୍ୟତରେ ଅର୍ଥାତ୍ ଉଚ୍ଚଶିକ୍ଷା ପାଇଁ ଏହା କାମରେ ଆସିବ ବୋଲି ଶ୍ରୀ ହାଜରା ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ଏଥିରେ ପ୍ରଥମ ଅପଡ଼େଟ୍ ଯେ ସବୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମିଳିବ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତେବେ ଚାଲନ୍ତୁ, ଦ୍ୱିତୀୟ ଅପଡ଼େଟ୍ ଆଡ଼କୁ ଯିବା। ତ ଦେଖନ୍ତୁ, ଦ୍ୱିତୀୟ ଅପଡ଼େଟ୍ କ'ଣ ରହିଛି ଯେ ବିନା ପରୀକ୍ଷାରେ ଶ୍ରେଣୀ ଉତ୍ତୀର୍ଣ୍ଣ, ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାକୁ ନେଇ ମଧ୍ୟ ଦେଖାଗଲା ଦ୍ୱନ୍ଦ୍ୱ। କରୋନା କଟକଣା ଯୋଗୁଁ ପୂର୍ବ ଶିକ୍ଷାବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଥମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ କ୍ଲାସ୍ ପ୍ରମୋସନ୍ ଦିଆଯାଇଛି। ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀରେ ଉତ୍ତୀର୍ଣ୍ଣ କରାଯାଇଥିଲେ ବି ନାମ ଲେଖା ନେଇ ବିଭାଗ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଉନଥିବା ଅଭିଭାବକଙ୍କ ଚିନ୍ତା ବଢ଼ାଉଛି। ସେହିପରି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ମଧ୍ୟ ସ୍କୁଲରେ ଟିସି ମିଳୁନାହିଁ। ଯେପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ଆସିନାହିଁ, ସେତେ ପର୍ଯ୍ୟନ୍ତ ଆମର ପିଲାମାନଙ୍କୁ ଟିସି ମଧ୍ୟ ମିଳିପାରୁନାହିଁ। ଫଳରେ ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାଇ ପାରୁନାହାନ୍ତି। ବିଭିନ୍ନ ଘରୋଇ ସ୍କୁଲର ଛାତ୍ରଛାତ୍ରୀ ସହଜରେ ଅନ୍ୟ ସ୍କୁଲରେ ନାମ ଲେଖାଉଥିବା ବେଳେ ସରକାରୀ ସ୍କୁଲଗୁଡ଼ିକରେ ସମସ୍ୟା ସମାଧାନ ପାଇଁ ଅଭିଭାବକ ମହଲରେ ଦାବି ହେଉଛି। ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ବାର୍ଷିକ ପରୀକ୍ଷାରେ ପାସ୍ କରିବା ପରେ ଷଷ୍ଠ ଶ୍ରେଣୀ ପାଇଁ ଏବଂ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ହାଇସ୍କୁଲରେ ନାମ ଲେଖା ପାଇଁ ଟ୍ରାନ୍ସଫର ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ିଥାଏ। ଟିସି ଦ୍ୱାରା ଛାତ୍ରଛାତ୍ରୀ ନାମ ପରବର୍ତ୍ତୀ ସ୍କୁଲରେ ଲେଖାଇଥାନ୍ତି। ତେବେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କ୍ଲାସ୍ ପ୍ରମୋସନ୍ ନିଷ୍ପତ୍ତି ହୋଇଥିଲେ ହେଁ ପର ଶ୍ରେଣୀରେ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଉନି। ଫଳରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନାମ ଲେଖା ପାଇଁ ଆବଶ୍ୟକ ଟିସି ସ୍କୁଲ କର୍ତ୍ତୃପକ୍ଷ ଦେଉନାହାନ୍ତି। ଅନ୍ୟପକ୍ଷରେ ବିଭିନ୍ନ ଘରୋଇ ସ୍କୁଲଗୁଡ଼ିକ କିନ୍ତୁ ବର୍ତ୍ତମାନ ସ୍ଥିତିରେ ନାମଲେଖା ପ୍ରକ୍ରିୟା ଚାଲୁ ରଖିଛନ୍ତି ଏବଂ ଘରୋଇ ସ୍କୁଲଗୁଡ଼ିକରୁ ଆମର ଛାତ୍ରଛାତ୍ରୀଙ୍କୁ ସହଜରେ ଟିସି ମିଳିଯାଉଥିବା ବେଳେ ସେମାନେ ନାମ ମଧ୍ୟ ଲେଖାଉଛନ୍ତି। ଘରୋଇ ସ୍କୁଲର ଛାତ୍ରଛାତ୍ରୀ ନାମ ଲେଖା ସହିତ ପରବର୍ତ୍ତୀ ଶ୍ରେଣୀର ପାଠପଢ଼ା ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏହିପରି ସ୍ଥିତିରେ ସରକାରୀ ସ୍କୁଲଗୁଡ଼ିକରେ ମଧ୍ୟ ଛାତ୍ରଛାତ୍ରୀ ପରବର୍ତ୍ତୀ ସ୍କୁଲରେ ନାମ ଲେଖିବା ପାଇଁ ଟିସି ମିଳିବାର ଆବଶ୍ୟକତା ରହିଛି ବୋଲି ଅଭିଭାବକମାନେ ଦାବି ମଧ୍ୟ କରିଛନ୍ତି। ଏବଂ ଅଭିଭାବକ ମତରେ ବିଗତ 2 ବର୍ଷ ଶିକ୍ଷାରେ ବା ଦୁଇଟି ଶିକ୍ଷାବର୍ଷରେ ଛାତ୍ରଛାତ୍ରୀ ଠିକ୍ ଭାବେ ପାଠ ପଢ଼ିନାହାନ୍ତି। ସ୍ଥିତିରେ ସୁଧାର ନ ଆସିବାରୁ ମଧ୍ୟ ପିଲାଙ୍କୁ ବିନା ପରୀକ୍ଷାରେ ପାସ୍ କରାଯାଇଛି। ଯଦି ପିଲାଙ୍କୁ କ୍ଲାସ୍ ପ୍ରମୋସନ୍ ଦିଆଯାଇଛି, ତେବେ ସେମାନଙ୍କୁ ଟିସି ମିଳିବା ଡେରି କାହିଁ ହେଉଛି ବୋଲି ପ୍ରଶ୍ନ କରିଛନ୍ତି। ପିଲାମାନଙ୍କୁ ଟିସି ଶୀଘ୍ର ମିଳିଲେ ସେମାନେ ନାମ ଲେଖା ସହିତ ପରବର୍ତ୍ତୀ ଶ୍ରେଣୀ ପାଇଁ ପ୍ରସ୍ତୁତ ହେବେ। ତେଣୁ ଛାତ୍ରଛାତ୍ରୀ ଏହି ସମୟକୁ ପାଠପଢ଼ା ପାଇଁ ବିନିଯୋଗ କରିପାରିବେ ବୋଲି ଅଭିଭାବକମାନେ କହିଛନ୍ତି। ଅନ୍ୟପକ୍ଷରେ ଶିକ୍ଷାବିତ୍ମାନେ ମଧ୍ୟ ସମାନ ମତ ରଖିଛନ୍ତି। ଏ ସମ୍ପର୍କରେ ଶିକ୍ଷାବିତ୍ ଡକ୍ଟର ପଙ୍କଜ କୁମାର ମିଶ୍ର କହିଛନ୍ତି ଯେ ପିଲାମାନଙ୍କୁ ଯଦି ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଛି, ସେମାନଙ୍କ ନାମଲେଖା ପ୍ରକ୍ରିୟା ମଧ୍ୟ ସାରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଛାତ୍ରଛାତ୍ରୀ ମାନସିକ ସ୍ତରରେ ପରବର୍ତ୍ତୀ ଶ୍ରେଣୀରେ ପାଠପଢ଼ା ପାଇଁ ନିଜକୁ ପ୍ରସ୍ତୁତ କରିବେ, ନଚେତ୍ ସେମାନଙ୍କ ସମୟ ଅଯଥାରେ ନଷ୍ଟ ହେବ। ତେବେ ସରକାର ଚାହିଁଲେ ପିଲା ନ ଆସି କେବଳ ଅଭିଭାବକମାନେ କରୋନା କଟକଣା ମାନି ନାମଲେଖା କରାଇ ପାରିବେ। ବିଭାଗ ପକ୍ଷରୁ ଏନେଇ କାର୍ଯ୍ୟପନ୍ଥା ଗ୍ରହଣ କରାଯିବା ଆବଶ୍ୟକ ରହିଛି ବୋଲି ସେ କହିଛନ୍ତି। ଅପରପକ୍ଷେ ପିଲାଙ୍କ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଥିଲେ ବି ଉଭୟ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଶିକ୍ଷାନୁଷ୍ଠାନ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ଏହି ସମୟରେ ପିଲାଙ୍କ ନାମଲେଖା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ। ତେଣୁ ପିଲାଙ୍କ ନାମଲେଖା ପ୍ରକ୍ରିୟା, ପୁସ୍ତକ ଯୋଗାଣ ଆଦି ସହିତ ପାଠପଢ଼ା ଆରମ୍ଭ ପୂର୍ବରୁ ସେମାନଙ୍କୁ ରିମେଡିଆଲ କ୍ଲାସ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଥିବା ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ସୂଚନା ମଧ୍ୟ ଦେଇଛନ୍ତି। ତେବେ ସରକାର ବହୁତ ଶୀଘ୍ର ଏ ବିଷୟରେ ଡିସିସନ୍ ନେବା କଥା ଯେ ଆମର ପରବର୍ତ୍ତୀ ଶ୍ରେଣୀକୁ କିପରି ପିଲାମାନେ ନାମ ଲେଖିପାରିବେ ଏବଂ ଆମର ଆଡ଼ମିସନ୍ ପ୍ରକ୍ରିୟା କେମିତି ଜଲ୍ଦି ଷ୍ଟାର୍ଟ ହେବ ଏବଂ ଟିସି ଯେଉଁଟା ଆମ ଟ୍ରାନ୍ସଫର୍ ସାର୍ଟିଫିକେଟ୍ କେମିତି ଦିଆଯାଇପାରିବ ଏବଂ ପିଲାମାନେ ନ ଯାଇ କେମିତି ଅଭିଭାବକମାନେ ଏସବୁ କରିପାରିବେ, ତ ସେସବୁ ବିଷୟରେ ଗୋଟେ ଆମର ପଦକ୍ଷେପ ନିହାତି ଭାବେ ନେବା କଥା, ଯାହାଦ୍ୱାରା ପିଲାମାନେ ମଧ୍ୟ ଆମର ପରବର୍ତ୍ତୀ ଶ୍ରେଣୀ ପାଇଁ ପ୍ରସ୍ତୁତ ହେଇ ରହିପାରିବେ। ତେବେ ଇଏ ତ ଥିଲା ଦ୍ୱିତୀୟ ଅପଡ଼େଟ୍ ଏବଂ ଚାଲନ୍ତୁ ଏବେ ଦେଖିବା ତୃତୀୟ ଅପଡ଼େଟ୍କୁ। ଦେଖନ୍ତୁ, ତୃତୀୟ ଅପଡ଼େଟ୍ ରହିଛି କେନ୍ଦ୍ର କର୍ମଚାରୀଙ୍କୁ କରୋନା ମାଡ଼, ମହଙ୍ଗା ଭତ୍ତା ବୃଦ୍ଧି ସ୍ଥଗିତ। ମହଙ୍ଗା ଭତ୍ତା ବୃଦ୍ଧିକୁ ଏଠି ସ୍ଥଗିତ କରାଯାଇଛି, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଅଛି ଏବଂ ହେଡ଼ଲାଇନ୍ ଯାହା ଅଛି, କେନ୍ଦ୍ର କର୍ମଚାରୀଙ୍କୁ କରୋନା ମାଡ଼ ଏବଂ ମହଙ୍ଗା ଭତ୍ତାକୁ ଏଠି ଯେଉଁଟା ବୃଦ୍ଧିକୁ ସ୍ଥଗିତ କରାଯାଇଛି। ଏବଂ ନୂଆଦିଲ୍ଲୀରୁ ଏହି ଆର୍ଟିକଲଟି ପ୍ରକାଶ ପାଇଛି 23/4ରେ। ଏବଂ ଦେଖନ୍ତୁ, ଲେଖା ଆସିଛି ଯେ କରୋନା ମହାମାରୀ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ବୃଦ୍ଧିକୁ ସରକାର ସ୍ଥଗିତ ରଖିଛନ୍ତି। ଜୁଲାଇ 1, 2021ରୁ ଏହି ମହଙ୍ଗା ଭତ୍ତା ବୃଦ୍ଧି ହେବାକୁ ଥିବାବେଳେ ଏହାକୁ ବୃଦ୍ଧି କରାଯିବ ନାହିଁ। ତେବେ ଏଠି ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସି ପହଞ୍ଚିଛି ଯେ ଜୁଲାଇ 1, 2021 ଏହି ଦିନ ମହଙ୍ଗା ଭତ୍ତା ବୃଦ୍ଧି ଆମର ହେବାକୁ ଥିଲା, କିନ୍ତୁ ଏହାକୁ ବୃଦ୍ଧି କରାଯିବ ନାହିଁ ବୋଲି ଏଠି ଲେଖାଯାଇଛି। କରୋନା ପାଇଁ ଏହି ଭତ୍ତା ବୃଦ୍ଧିକୁ ସ୍ଥଗିତ କରାଯାଇଛି। ତେବେ ବର୍ତ୍ତମାନ ମିଳୁଥିବା ମହଙ୍ଗା ଭତ୍ତା ଦିଆଯିବ। ଅନ୍ୟପଟେ ଜାନୁଆରୀ 1, 2020ରୁ ଜୁନ୍ 30, 2021 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବାବଦ ବକେୟା କିସ୍ତି ପ୍ରଦାନକୁ ମଧ୍ୟ କେନ୍ଦ୍ର ସରକାର ସ୍ଥଗିତ ରଖିଛନ୍ତି। ଯେଉଁ ବକେୟା କିସ୍ତି ପ୍ରଦାନ ଥିଲା, ଯେଉଁଟା ମହଙ୍ଗା ଭତ୍ତାର ଯେଉଁଟା ବକେୟା କିସ୍ତି ପ୍ରଦାନ ଥିଲା, ତ ତାକୁ ମଧ୍ୟ କେନ୍ଦ୍ର ସରକାର ସ୍ଥଗିତ କରି ରଖିଛନ୍ତି। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରୀ ଏବଂ ପେନ୍ସନଭୋଗୀ 17% ମହଙ୍ଗା ଭତ୍ତା ପାଉଛନ୍ତି। ଏଇଟା ଆପଣମାନେ ଜାଣିଛନ୍ତି, ଯେଉଁଟା ଡିଏ ଆମର 70% ପାଉଛନ୍ତି। କିନ୍ତୁ ବକେୟା କିସ୍ତିଟିକୁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ସ୍ଥଗିତ କରାଯାଇକି ରଖାଯାଇଛି ଏବଂ ଆମର ଜୁଲାଇ ପାଖରୁ ଯେଉଁଟା ନୂଆ ଆମର ମହଙ୍ଗା ଭତ୍ତା ବୃଦ୍ଧି ହେବାର ଥିଲା, ତ ତାକୁ ମଧ୍ୟ ଆମର ସ୍ଥଗିତ କରି ରଖାଯାଇଛି। ତେବେ ଏ ତ ଥିଲା ଆଜିକାର ଅପଡ଼େଟ୍। ପୁଣି ଯେମିତି କିଛି ଅପଡ଼େଟ୍ ଆସିବ, ଆମେ ନିହାତି ଆପଣମାନଙ୍କ ପାଖରେ ଉପସ୍ଥିତ ହେବୁ। ତେବେ ଭିଡ଼ିଓକୁ ଶେଷ କରିବା ଆଗରୁ ଗୋଟେ କଥା ମୁଁ କହି ରଖେ, କରୋନା ମହାମାରୀରୁ ବଞ୍ଚିବା ପାଇଁ ପ୍ଲିଜ୍ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ବିନା କାମରେ ଘରୁ ବାହାରନ୍ତୁ ନାହିଁ। ଯଦି ଆବଶ୍ୟକତା କିଛି ଅଛି, ନିତ୍ୟାନ୍ତ ଆବଶ୍ୟକତା ଅଛି, ତେବେ ଯାଆନ୍ତୁ ଏବଂ ଗଲାବେଳେ ଗୋଟିଏ ନୁହେଁ, ଦୁଇ ଦୁଇଟି ମାସ୍କ ୟୁଜ୍ କରନ୍ତୁ ଏବଂ ଯାହା କୁହାଯାଉଛି ଯେ ଆପଣ ଭଲ ଭାବରେ ସାନିଟାଇଜ୍ କରନ୍ତୁ ହାତ ଏବଂ ଆପଣ ସେ ସୋସିଆଲ୍ ଡିଷ୍ଟାନ୍ସ ଯେଉଁଟା କୁହାଯାଉଛି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖନ୍ତୁ। ତେବେ ଏହା ଥିଲା ଆମ ଚ୍ୟାନେଲ୍ ତରଫରୁ ଅନୁରୋଧ। ତେଣୁ ଆଶା କରୁଛି ଆପଣମାନେ ଏସବୁ ନିୟମ ମାନି ଚଳିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।